ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀ ଏବଂ ପୁରୁଷଙ୍କ ପାଇଁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଏହି ବଶୀକରଣ ପ୍ରୟୋଗ ବିଧି ବିବାହିତ ଲୋକ ହିଁ ପ୍ରୟୋଗ କରିପାରିବେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଏହି ଦୁନିଆରେ କି ସେମାନେ ବାହା ହେଲା ପରେ ମଧ୍ୟ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ଯାହାକି ପୁରୁଷମାନେ, ଏବଂ ଅନେକ ସ୍ତ୍ରୀମାନେ ବି ଅଛନ୍ତି, ବାହା ହେଲା ପରେ ମଧ୍ୟ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି। ଯଦି ଆପଣ ସେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ବଶୀକରଣ ପ୍ରୟୋଗ ବିଧିଟି ନିଶ୍ଚୟ କରନ୍ତୁ। ଯଦି ଏହି ବିଧିଟିକୁ କରିଦେବେ, ତାହେଲେ ଆପଣଙ୍କ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ ନାହିଁ କିମ୍ବା ଆପଣଙ୍କ ସ୍ୱାମୀ ଆଉ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିବ ନାହିଁ। ତ ଚାଲନ୍ତୁ, ସେଇ ଚମତ୍କାର ଉପାୟ ବିଷୟରେ ଜାଣିନେବା। ଏହି ଉପାୟକୁ ଆପଣମାନେ କୌଣସି ଶୁକ୍ରବାର ଦିନ ସନ୍ଧ୍ୟାରେ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଶୁକ୍ରବାର ସନ୍ଧ୍ୟାରେ ବେଲଗଛକୁ ଯାଇକି ନିମନ୍ତ୍ରଣ କରନ୍ତୁ। ଯଦି ଆପଣ ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ। ଶୁକ୍ରବାର ସନ୍ଧ୍ୟାରେ ଏହି ବେଲଗଛକୁ ନିମନ୍ତ୍ରଣ କରନ୍ତୁ। ତାହାପରେ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ହିଁ ଆପଣମାନେ କ'ଣ କରିବେ? ସେଇ ଗଛର ମୂଳକୁ ଆପଣମାନେ ଓପାଡ଼ିକି ଆଣନ୍ତୁ। ଓପାଡ଼ିକି ଆଣି ସାରିଲା ପରେ ତାହାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଆପଣ କିଛି ସମୟ ଖରାରେ ଶୁଖେଇ ଦିଅନ୍ତୁ। ତାହାପରେ ସେଇଟାକୁ ଆପଣ ଆଣିକି ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ଗୋରଚନା। ସେଇ ଗୋରଚନାକୁ ମଧ୍ୟ ଗୁଣ୍ଡ କରନ୍ତୁ ଏବଂ ସେଇ ଚେରକୁ ଯେଉଁ ଗୁଣ୍ଡ କରିଛନ୍ତି, ତାହାଠାରେ ମିଶାଇ ଦିଅନ୍ତୁ। ତାହାପରେ ସେଥିରେ ପୁଣି ଅଳ୍ପ ପାଣି ଦେଇ ଦିଅନ୍ତୁ। ତାହାପରେ ସେଇଟାକୁ ଭଲ ଭାବରେ ମିଶ୍ରଣ କରିଦିଅନ୍ତୁ। ତାହାପରେ ସେଇଟାକୁ ଆପଣ ନିଜ ଲିଙ୍ଗରେ ହଉ କିମ୍ବା ଆପଣଙ୍କର ଯୌନାଙ୍ଗରେ ଲଗାନ୍ତୁ। ଏହାକୁ କେଉଁ ସମୟରେ ଲଗେଇବେ? ଯେଉଁ ସମୟରେ ଆପଣଙ୍କ ସ୍ୱାମୀ ସହିତ କିମ୍ବା ଆପଣଙ୍କର ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଚାହୁଁଥିବେ, ସେଇ ସମୟରେ ସେଇଟାକୁ ଲଗାଇ ଦିଅନ୍ତୁ। ତାହାପରେ ଆପଣଙ୍କ ସ୍ୱାମୀ କିମ୍ବା ଆପଣଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତୁ। ଆପଣଙ୍କ ସହିତ ସମ୍ପର୍କ ରଖିଲା ପରେ ଆଉ କାହାକୁ ମଧ୍ୟ ଅନେଇବେ ନାହିଁ, ସେ ସ୍ୱାମୀ ହଉ କିମ୍ବା ଆପଣଙ୍କ ସ୍ତ୍ରୀ ହଉ ନା କାହିଁକି। ଆପଣଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ବଶୀକରଣ ହୋଇଯିବେ। ଯଦି ଆପଣ ଏହାକୁ ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।